ଆଜିର ଭିଡ଼ିଓଟି ଥିଲା ଶାଶୁଙ୍କ ସହ। Hello, hello everyone, I am back. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଥିଲି ମୁଁ ମୋ ଶାଶୁଙ୍କ ସହ, କାହିଁକି ନା ଦିଦିଙ୍କର ଗୋଟେ ବର୍ଥଡେ ଥିଲା। ତ ଶାଶୁଙ୍କର ମୋର ମିଶିକି ଦୁଇ ଜଣ ପଳେଇଥିଲୁ କେକ୍ ଆଣିବା ପାଇଁ। ତ କେକ୍ ଦୋକାନରେ ପହଞ୍ଚିଲା ପରେ ଶାଶୁ କହୁଥିଲେ ଏଇ କେକ୍ ନା ନେବା, ମୁଁ କହୁଥିଲି ନାଇଁ ନାଇଁ, ସେ କେକ୍ ନା। ଫାଇନାଲି ମୋ କେକ୍ ହିଁ ଚଏସ୍ ହେଲା, କାହିଁକି ନା ମୁଁ ଘରର ନମ୍ବର ୱାନ୍ ବୋହୂ। ତ ସେଥିପାଇଁ ମୁଁ ଯେଉଁ ଚଏସ୍ କଲି ଯେଉଁ କେକ୍ଟା, ସେଇ କେକ୍ଟା।
ଆପଣମାନେ ଭାବୁଥିବେ ମୁଁ ଏତେ କ'ଣ ମୋ ଶାଶୁଙ୍କ ଆଗରେ ଫୁଲେଇ ହେଉଛି। ଆକ୍ଚୁଆଲି ମୁଁ ଟିକେ ମୋ ଶାଶୁଙ୍କର ଫୁଲେଇ ବହୁତ, ସେଥିପାଇଁ ତ ମୋ ଶାଶୁଙ୍କ ଆଗରେ ମୁଁ ଟିକେ ଫୁଲେଇ ହେଉଛି। ଆଉ ମୋ ଶାଶୁ ଭିଡ଼ିଓ ପାଇଁ ବହୁତ ସପୋର୍ଟ କରନ୍ତି ମୋତେ, ସେଥିପାଇଁ ତ ସେ ମୋର ଫାଷ୍ଟ ଲାଷ୍ଟ ସିଏ ହିଁ ଭିଡ଼ିଓ କରିଥିଲେ। ତାପରେ ଆସିକି ଯେତେବେଳେ କହିଲି ଶାଶୁଙ୍କୁ ମୁଁ ସ୍କୁଟି ଚଲେଇବି, ତାପରେ ମୋତେ ଶାଶୁ କହୁଛନ୍ତି, ତୁ ଯଦି ସ୍କୁଟି ଚଲେଇବୁ ମୋତେ 108 ନମ୍ବର ଡାଏଲ୍ କରିକି ରଖିବାକୁ ପଡ଼ିବ।
ବାଟରେ ଆସିଲା ବେଳେ ଗୋଟେ ଷଣ୍ଢ ଛିଡ଼ା ଥିଲା। ମୁଁ ଶାଶୁ ମାଙ୍କୁ କହିଲି କି ଶାଶୁ ମା, ଦେଖନ୍ତୁ, ଏଇଠି ଆପଣଙ୍କ ପୁଅ ଛିଡ଼ା ହେଇଛନ୍ତି। ମୋତେ ଶାଶୁ ମା ରାଗିକି କହୁଛନ୍ତି, ଏ କ'ଣ କହିଲୁ, ସିଏ ମୋ ପୁଅ? ମୁଁ କହିଲି ହଁ, ଇଏ ହିଁ ଆପଣଙ୍କ ପୁଅ, କାହିଁକି ନା ଷଣ୍ଢ ଭଳିଆ ସବୁବେଳେ ମୋରି ଉପରେ ହିଁ ଫଁ ଫଁ ହୁଅନ୍ତି ନା, ଆପଣଙ୍କ ପୁଅ ନୁହେଁ ତ ଆଉ କାହା ପୁଅ ସିଏ? ସେଇଠୁ ଶାଶୁ ମା ମୋତେ କହୁଛନ୍ତି, ତୋ ପାଟିଟା ଟିକେ ବହୁତ କଇଁଚି ଭଳିଆ ଚାଲିଲାଣି।
ଆସିଲା ପରେ ଶାଶୁ ମା କହିଲେ, ଚାଲ ମୋର ଗୋଟେ ଭିଡ଼ିଓ ସୁଟ୍ କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ ଗୋଟେ ଭିଡ଼ିଓ ସୁଟ୍ କରିଦେବି। ତ ସେଇ ଭିଡ଼ିଓଟି ପୋଷ୍ଟ ହେଇସାରିଛି, ଯାଇକି ଦେଖିପାରିବେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank.